2 ତାରିଖରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣାଟି ବାହାନଗା ବାଲେଶ୍ୱର ପାଖରେ ଘଟିଛି, ତା ଦୋଷରୁ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି ଆଉ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସେଇ ଅସୁବିଧାଟିକୁ ସରକାର, ରାଜ୍ୟ ସରକାର ଦୃଷ୍ଟିରେ ରଖି ନିଃଶୁଳ୍କ ବସ୍ ସେବାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି। ଏ ସେବାଟି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆ ଲାଗି ଫଣ୍ଡ ଯୋଗାଇ ଦିଆଯାଇଛି। ପ୍ରଥମ ଜିନିଷ ହେଲା, ଇଏ ସେବାଟି ଖାଲି ଷ୍ଟେଜ୍ କ୍ୟାରେଜ୍ ବସ୍, ଯିଏକି ଓଡ଼ିଶା ରାଜ୍ୟ ପ୍ରାଧିକରଣରୁ ପରମିଟ୍ ନେଇଥିବେ, ତାଙ୍କ ପାଇଁ ଉପଲବ୍ଧ ଅଛି। ଦ୍ୱିତୀୟ କଥା, ଯିଏ ଯାତ୍ରୀମାନେ ଆଡ଼ଭାନ୍ସ ଟିକେଟ୍ ନେଇଥିବେ କି ଆଗରୁ ଟିକେଟ୍ଟି ବୁକିଂ କରିଥିବେ, ସେମାନେ ତାଙ୍କ ଟିକେଟ୍ଟି ଯାତ୍ରା ଆରମ୍ଭ କରିବା ପୂର୍ବରୁ ବସ୍ ଷ୍ଟାଣ୍ଡରେ ଆସିକି ଟିକେଟ୍ ଦେଖେଇଲେ ତାଙ୍କର ପଇସା ଫେରସ୍ତ କରିବାର ବ୍ୟବସ୍ଥା ଅଛି। ତୃତୀୟ ଜିନିଷ ହେଲା, ଯଦି ଆପଣମାନଙ୍କୁ ଆପଣଙ୍କ ଯାତ୍ରା ସମୟରେ କିଏ ବି ଟିକେଟ୍ ପଇସା ମାଗୁଛନ୍ତି କି ଟିକେଟ୍ ଡିମାଣ୍ଡ କରୁଛନ୍ତି, ତାହେଲେ ଆମେ ହେଲ୍ପଲାଇନ୍ ନମ୍ବର ସବୁ ଜାରି କରିଛୁ। ବିଭିନ୍ନ ବସ୍ ଆସୋସିଏସନ୍ ଅଛନ୍ତି, ଯେଉଁ ବସ୍ ସଂଗଠନ ଅଛନ୍ତି କଟକ, ପୁରୀ, ଭୁବନେଶ୍ୱର, ତାଙ୍କର ନମ୍ବରଟି, ମୋବାଇଲ ନମ୍ବରଟି ଦିଆହେଇଛି। ତା ସଙ୍ଗେ ସଙ୍ଗେ ଆମ ତିନି ଜଣ ଯେ RTO ଅଛନ୍ତି, କଟକ, ଭୁବନେଶ୍ୱର 1, ଭୁବନେଶ୍ୱର 2 ଆଉ ପୁରୀ, ଇଏ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କର ବି ମୋବାଇଲ ନମ୍ବରଟା ତା ଦେହରେ ଉପଲବ୍ଧ ଅଛି। ସେଥିରେ ଆପଣ ଆପଣଙ୍କର ଅଭିଯୋଗ କରିପାରିବେ ଆଉ କୌଣସି ବି ଅସୁବିଧାର ସମ୍ମୁଖୀନ ହେଲେ ଆପଣଙ୍କୁ ତୁରନ୍ତ ସହାୟତା ପ୍ରଦାନ କରାଯିବ। ଆଉ ଇଏ ସେବାଟି କେବଳ ତିନୋଟି ବସ୍ ଷ୍ଟାଣ୍ଡରେ ଉପଲବ୍ଧ ଅଛି, ପୁରୀ, ଭୁବନେଶ୍ୱର ଆଉ କଟକ। ଆଉ ଇଏ ସେବାଟି ନିଃଶୁଳ୍କ ଭାବରେ OSRTC bus, ଯେଉଁକି ରାଜ୍ୟ ସରକାରଙ୍କର ବସ୍ ଅଛି, ସେଥିରେ ବି ଉପଲବ୍ଧ ଅଛି।